ଏକ ବଡ଼ ଖବର ଆସି ପହଞ୍ଚୁଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ, ବିଜେଡିରୁ ବହିଷ୍କୃତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗିରଫ ପାଠକ ବାପା ପୁଅଙ୍କ ସହ ପ୍ରଦୀପଙ୍କ ସମ୍ପର୍କ ରହିଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଆସିକି ପହଞ୍ଚୁଛି, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଲମ୍ବନ କରାଯାଇଛି। ଯେହେତୁ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ଥିଲା, ତେଣୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ବହିଷ୍କାର କରିଛନ୍ତି, ନିଲମ୍ବନ କରିଛନ୍ତି ଏବଂ ତାଙ୍କ ଝିଅ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରିଥିବା ଖବର ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସହିତ ସମ୍ପର୍କ ଥିବା ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ତାଙ୍କ ଝିଅ ସହିତ ଆକାଶ ପାଠକଙ୍କ ବିବାହ ମଧ୍ୟ ଡିସେମ୍ବର ମାସରେ ହେବାର ସୂଚନା ଥିଲା। ତେଣୁ ଏ ସମ୍ପର୍କକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କୁ ବହିଷ୍କୃତ କରାଯାଇଥିବା ଖବର ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯେଉଁ ବିଷୟକୁ ନେଇକି ଚର୍ଚ୍ଚା ଚାଲିଥିଲା ଯେ ଅଭୟକାନ୍ତ ଏବଂ ତାଙ୍କ ପୁଅଙ୍କ ସହିତ ଯେଉଁମାନେ ସମ୍ପର୍କରେ ଅଛନ୍ତି ବା ତାଙ୍କ ସହିତ ଯେଉଁମାନଙ୍କର ଲିଙ୍କ ରହିଛି ସେମାନେ ଅଡୁଆରେ ପଡ଼ିଯିବେ, ଏବେ ପ୍ରଥମ ପାଳି ପଡ଼ିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର, ତାଙ୍କୁ ବହିଷ୍କୃତ କରାଗଲା।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ସବୁବେଳେ ଜିରୋ ଟଲରେନ୍ସ, କରପସନ୍ ଯେଉଁଠି ରହିଛି ସେଠି ଜିରୋ ଟଲରେନ୍ସ ରହିଛି। ସେଇ ଆକାରରେ ପ୍ରଦୀପ ପାଣିଗ୍ରାହୀ ଯଦିଓ ପୂର୍ବତନ ମନ୍ତ୍ରୀ ଏବଂ ଗୋପାଳପୁର ବିଧାୟକ, ଏକ ବରିଷ୍ଠ ବିଜେଡି ନେତା, ତଥାପି ଏଇ ଯେଉଁ ବାପ ପୁଅ ଠକେଇରେ ତାଙ୍କର ଭୂମିକା ରହିଛି। କାରଣ ତଦନ୍ତ ଯେତେବେଳେ ଏସ୍ଆଇଟି ହାତକୁ ତଦନ୍ତ ଯାଇଛି, ସେତେବେଳେ କାଳେ ହୁଏତ ନିଜର କ୍ଷମତାର ଅପବ୍ୟବହାର କରି ତଦନ୍ତକୁ କେଉଁଠି ଦିଗହରା କରିବେ, ବାଟବଣା କରିବେ, ସେ ନେଇ ଆଗରୁ ଆମେ ଯେଉଁ ଆଶଙ୍କା ପ୍ରକାଶ କରୁଥିଲୁ, ସେ ଆଶଙ୍କା ଆଜି ସମ୍ପୂର୍ଣ୍ଣ ରୂପେ ସତ ହେବାକୁ ଯାଉଥିଲା। ତା ପୂର୍ବରୁ ବିଜେଡି ସୁପ୍ରିମୋ ପ୍ରଦୀପ ପାଣିଗ୍ରାହୀଙ୍କୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେଡି ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ଇଏ ଗୋଟେ ଭଲ ଖବର, କାରଣ ବାପ ପୁଅ ଠକେଇରେ ପାଖାପାଖି ବର୍ତ୍ତମାନ ପ୍ରାଥମିକ ଆକଳନରେ ଇଏ 90 କୋଟିରୁ ଅଧିକ ଟଙ୍କା ଯାହା କରାଯାଉଛି। ଏସ୍ଆଇଟି ତଦନ୍ତ ଆରମ୍ଭ ହେବ, 20 ଜଣିଆ ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ାଉ ରହିଛି। 20ଟି ଜାଗାରେ ଚଢ଼ାଉରୁ ଯେଉଁ ତାଲିକା ପ୍ରକାଶ ପାଇଥିଲା, ସେଥିରୁ ଗୋଟିଏ କଥା ସନ୍ଦେହ ହେଉଥିଲା ଯେ ପ୍ରଦୀପ ପାଣିଗ୍ରାହୀ ହାତ ନାହିଁ ତ, କିଛି ଅର୍ଥ ପ୍ରଦୀପ ପାଣିଙ୍କ ଘରେ ନଥିବ ତ, ତାଙ୍କ ଘରେ କେତେବେଳେ ଚଢ଼ାଉ କରାଯିବ। ଯେତେବେଳେ ଦଳରୁ ବହିଷ୍କୃତ କରାଗଲା, ବର୍ତ୍ତମାନ ଏସ୍ଆଇଟି ପାଇଁ ପଥ ପରିଷ୍କାର ହେଇଗଲା ଯେ ଏସ୍ଆଇଟି ଯେକୌଣସି ମୁହୂର୍ତ୍ତରେ ପ୍ରଦୀପ ପାଣିଗ୍ରାହୀଙ୍କ ଘର ଉପରେ ଚଢ଼ାଉ କରିପାରିବ। ଏବଂ ଏଇ ଯେଉଁ 3 ଦିନ ଧରି ଚାଲିଥିଲା ଅଭୟକାନ୍ତ ପାଠକ ଆଉ ଆକାଶ ପାଠକଙ୍କର ଯେଉଁ କୁବେର ପରିମାଣର ସମ୍ପତ୍ତି, ସେ ସମ୍ପତ୍ତିର ସିଂହ ଭାଗ କାଳେ ପ୍ରଦୀପ ପାଣିଙ୍କ ଘରେ ଥିବ। କାରଣ ଗତକାଲି ଆମେ ଯାହା ଦେଖୁଥିଲୁ, ଆକାଶ ପାଠକ ଯେଉଁ ଟାଟା ସର୍ଭିସ କରିଦେବାକୁ କହି ଯେଉଁ ବିଭିନ୍ନ ଲୋକଙ୍କୁ ଇଣ୍ଟରଭ୍ୟୁ କରି ପଇସା ଯୋଗାଡ଼ କରିଥିଲେ, ଏସବୁ ଅଞ୍ଚଳ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥିଲା। କାରଣ ଟାଟା ପ୍ରୋଜେକ୍ଟ ସେଇଠି ରହୁଥିଲା ଏବଂ ବିସ୍ଥାପିତ ହେଉଥିବା ଲୋକମାନଙ୍କର ପରିବାରରୁ ଲୋକମାନଙ୍କୁ ନେଇ ଏମାନେ ଇଣ୍ଟରଭ୍ୟୁ କରିଥିଲେ, ତାଙ୍କୁ ନିଯୁକ୍ତି ଦେବା କହି କୋଟି କୋଟି ଟଙ୍କା ଆଦାୟ ହେଇଥିବା ସନ୍ଦେହ କରାଯାଉଥିଲା। ଏବଂ ସେଇ ସନ୍ଦେହ ଆଧାରରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକକୁ ବିବାହ କରିବା ପାଇଁ ଗତ 7 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯେଉଁ ରସମ ଭୋଜି ଚାଲିଥିଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଏକ ବଡ଼ ଭାଗ, ଏକ ସିଂହ ଭାଗ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ବା ତାଙ୍କ ସମ୍ପର୍କୀୟ ଘରେ ଲୁଚାଇ ରଖାଯାଇଥିବ।
ନୀଳାଚଳ, ଯେମିତି ପୂର୍ବରୁ ମଧ୍ୟ ଆମେ ତମାମ ଆଲୋଚନା କରି ଆସିଛେ, ବାରମ୍ବାର ମଧ୍ୟ ଖବର ପ୍ରସାରଣ କରିଛେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେ କିଭଳି ଭାବରେ ଆକାଶ ପାଠକର ନା ଯୋଗ୍ୟତା ଥିଲା ନା ସେ ସଠିକ ଭାବରେ ଚାକିରି କରିଛନ୍ତି, କିନ୍ତୁ ଟାଟା ଗ୍ରୁପର ଏମଡି ବୋଲି ଦର୍ଶାଉଛନ୍ତି, ଅଫର ଲେଟର ଦେଉଛନ୍ତି, ଗୋଟେ ନାମୀ ବ୍ରାଣ୍ଡ କମ୍ପାନୀକୁ ସେ ଜରିଆ କରୁଥିଲେ। ଏସବୁ ଖବର ବୋଧହୁଏ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ଥିବ, କାରଣ ଜଣେ ଏଭଳି ବ୍ୟକ୍ତିଙ୍କୁ ଜାଣିକି, ତାଙ୍କ ବିଷୟରେ ସଠିକ ଭାବରେ ଜାଣିକି ସେ କିଭଳି ଭାବରେ ଜ୍ୱାଇଁ କରିବା ପାଇଁ ଯାଉଥିଲେ ବା ଅଚଳାଚଳ ସମ୍ପତ୍ତି ଅଛି କି ନାହିଁ, ଏସବୁ ଟେର ବୋଧହୁଏ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ଥିଲା।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ବାପା ଆଇଏଫ୍ଏସ୍ର ଯେଉଁ ଦବଦବା ରହିଥିଲା, ସେଇ ଆଧାରରେ ସେ ବିଭିନ୍ନ ସ୍ଥାନରେ ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିଲେ ଯେ ତାହା ଭିଜିଲାନ୍ସ ଗତ 3 ଦିନ ଧରି ଆକଳନ କରିବା ପରେ ରାଜ୍ୟ ସରକାର ଏସ୍ଆଇଟି ବସେଇଛନ୍ତି। 20 ଜଣିଆ ଟିମ୍ ଏସ୍ଆଇଟି ଆର ତଦନ୍ତ କରିବ। ଏଇଥିରୁ ଗୋଟିଏ କଥା ଅନୁମାନ ଯେ ଏଇ ଯେଉଁ ଦୁର୍ନୀତିର ଚେର କେତେ ଲମ୍ବା ଥିବ। ଦ୍ୱିତୀୟତଃ ଆକାଶ ପାଠକ ନିଜେ କୌଣସି ପଦପଦବୀରେ ନଥାଇ ତାଙ୍କର ଯଦି ଫେସବୁକ୍ର ଆକଳନ ଆମେ ଦେଖିବା, ସେ ବିଭିନ୍ନ ସ୍ଥାନରେ ଇଣ୍ଟର୍ନସିପ୍ କରିଛନ୍ତି ଏବଂ ସେଇ ଇଣ୍ଟର୍ନସିପ୍ର ଯେଉଁ କୁହାଯିବା ଯେଉଁ ବର୍ଷ କୁହାଯାଉଥିଲା, କେବେ 98 ମସିହା, କେବେ 2000 ମସିହା, କେବେ 2013, କେବେ 2015, ମାନେ ପୁରା ବାପା ପୁଅ 420 କହିଲେ ଭୁଲ ହେବନି। ଏବଂ ଏଇ 420ର ବଡ଼ ଅଂଶ ବା ଯେଉଁ ପୂର୍ବତନ ମନ୍ତ୍ରୀ ଏବଂ ବିଜେଡ଼ିର ଯେଉଁ ବହିଷ୍କୃତ ବିଧାୟକ।
ନୀଳାଚଳ, ଯେତେବେଳେ ବିଜେଡିର କୌଣସି କର୍ମୀ କିମ୍ବା ନେତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସେ, ସେଠି ଆମେ ଦେଖିଛୁ, ପୂର୍ବରୁ ମଧ୍ୟ ନଜିର ରହିଛି ଯେ ମୁଖ୍ୟମନ୍ତ୍ରୀ ଏଭଳି କିଛିଟା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତି, ଯୋଉଟା ବିରୋଧୀଙ୍କ ମୁହଁକୁ ମଧ୍ୟ ଚୁପ୍ କରିଦିଏ। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଏଭଳି ଗୋଟେ ନିଷ୍ପତ୍ତି ନେଇ ଠୋସ୍ ପଦକ୍ଷେପ ଗ୍ରହଣ କରି ଦଳରୁ ତାଙ୍କୁ ବହିଷ୍କୃତ କରିବା ପରେ ଆମେ କହିପାରିବା 5Tର ଖଣ୍ଡା ଏଠି ମଧ୍ୟ ଲାଗୁ କରାଗଲା।
ନିଶ୍ଚିତ ରୂପେ, ମୁଁ ପ୍ରଥମରୁ ହିଁ କହିଥିଲି ଯେ ରାଜ୍ୟ ସରକାର ଜିରୋ ଟଲରେନ୍ସ ଦୁର୍ନୀତି ସହିତ ସମ୍ପୃକ୍ତ ବ୍ୟକ୍ତି, ସେ ଯେତେ ପାୱାରଫୁଲ୍ ହେଉନା କାହିଁକି, ସେ ଯେତେ ଅଧିକ ଶକ୍ତିଶାଳୀ ହେଉନା କାହିଁକି, ସେ ଯେତେ ବରିଷ୍ଠ ହେଉ, ଆମେ ପୂର୍ବରୁ ଦେଖିଛୁ, ବିଗତ 15-17 ବର୍ଷ ହେଲା ଆମେ ଦେଖିଛୁ, ଯେଉଁଠି ଦୁର୍ନୀତିର ଛିଟା ଲାଗିଛି, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତାକୁ ଦଳରୁ ବହିଷ୍କାର କରାଯାଇଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେ ଏଇ କ୍ଷେତ୍ରରେ ବି ସେ ଗୋଟିଏ କଥା ଦେଖୁଛୁ, କାଳେ ବିରୋଧୀ ପୂର୍ବରୁ ବି ବିରୋଧୀ ପ୍ରସ୍ତୁତ ହୋଇ ରହିଥିଲେ ଆଙ୍ଗୁଠି ଉଠାଇବା ପାଇଁ ଏବଂ SIT ତଦନ୍ତରେ ବାଧା ସୃଷ୍ଟି ନ ହେଉ ତାକୁ ଆକଳନ କରି ବହିଷ୍କୃତ କରାଯାଇଛି। ବର୍ତ୍ତମାନ SIT ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ସେଠି ପ୍ରଦୀପ ପାଣିଗ୍ରାହୀଙ୍କୁ ଯୋଡ଼ିବାର ସମ୍ଭାବନା ରହିଛି।
ନୀଳାଚଳ, କାଲି ଏସ୍ଆଇଟିର ସ୍ୱତନ୍ତ୍ର ଟିମ୍, ଯେଉଁମାନେ ବଛା ବଛା ଅଧିକାରୀ ଅଛନ୍ତି ଏବଂ ପୁରା ଘଟଣାକୁ ନେଇକି ସେମାନେ ତଦନ୍ତ କରିବେ, ସେମାନେ ଗୋଟେ ପ୍ରକାର ଚିଠା ପ୍ରସ୍ତୁତ କରିଛନ୍ତି ଯେ ଏହିସବୁ ଘଟଣାରେ, ଅର୍ଥାତ୍ ଉଭୟ ପାଠକ ବାପ ପୁଅଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ସେ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ବନ କର୍ମଚାରୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତା କିମ୍ବା ଖଣି ମାଫିଆ, ଏମିତି ଅନେକ ହାଇ ପ୍ରୋଫାଇଲ ନେତାଙ୍କ ନାଁ ଉଠୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଆହୁରି ବଡ଼ ମାଛ ଥିବେ ଯେଉଁମାନେ ଫସିବାର ସମ୍ଭାବନା ସୃଷ୍ଟି ହେଲାଣି।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଯେତେବେଳେ ଲିଷ୍ଟ ବା ତାଲିକାରେ SITର ଯେଉଁ ତାଲିକା, ସେଠି ପ୍ରଦୀପ ପାଣିଗ୍ରାହୀଙ୍କର ନାଁ ଯୋଡ଼ା ଯାଇଥିବ ବା ପ୍ରଦୀପ ପାଣିଗ୍ରାହୀଙ୍କୁ ହୁଏତ ଆମର ଏଇ ଯେଉଁ ଲାଇଭ୍ ଚାଲିଲା ଭିତରେ ପ୍ରଦୀପ ପାଣିଙ୍କ ଘର ପାଖରେ ଭିଜିଲାନ୍ସ ଟିମ୍ ଆଉ SIT team ପହଞ୍ଚି ସାରିଥିବେ। କାରଣ ଯାହା ଆକଳନ କରାଯାଉଥିଲା ଯେ ପ୍ରଦୀପ ପାଣିଙ୍କର ଛତ୍ରଛାୟା ତଳେ ରହି ପାଠକ ବାପ ପୁଅ 420 କାରବାରକୁ ଏତେ ଜୋର ବଢ଼ାଇ ଚାଲିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଯେ ଦଳରୁ ବହିଷ୍କୃତ ହେବା ପରେ SIT ପାଇଁ ପଥ ପରିଷ୍କାର ହୋଇଗଲା ଯେ ପ୍ରଦୀପ ପାଣିଙ୍କ ଘର ଉପରେ ଚଢ଼ାଉ କରାଯାଇପାରିବ ଏବଂ ପ୍ରଦୀପ ପାଣିଙ୍କର ଅନ୍ୟ ସମ୍ପର୍କୀୟ ବା ଯେଉଁଠି ଯେଉଁଠି ଏଇ କଳାଧନ ରଖାଯାଇଛି ତାର ବି ତଦନ୍ତ କରାଯିବ। କାରଣ କାଲି ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା ସେ ତାଲିକାରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଯେଉଁଠି ଯେଉଁ ଦାମୀ ଗାଡ଼ି କିଣାଯାଇଛି, ଯେତେବେଳେ ଦେଖନ୍ତୁ ଗୋଟିଏ କଥା, ଯେତେବେଳେ ଲକଡାଉନ ସମୟରେ ଲୋକମାନେ ଚାଲି ଚାଲି ରାସ୍ତାରେ ଆସୁଥିଲେ, ସେ ସମୟରେ ବାପା ପୁଅ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଛନ୍ତି। ଏତେ ପଇସା ଆସିଲା କେଉଁଠୁ? କିଏ ୟାଙ୍କୁ ସାହସ ଦେଲା ଏତେ ଦୁର୍ନୀତି କରିବା ପାଇଁ? ଏଇ ଯେଉଁ କଳା କାରନାମା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରଚ୍ଛନ୍ନ ହାତ ନାହିଁ ତ? ପ୍ରଦୀପ ପାଣିଗ୍ରାହୀଙ୍କର ଦବଦବା ଯୋଗୁଁ ବାପା ପୁଅ ଏତେ ସାହସ ପାଇନଥିଲେ ତ? ପ୍ରଦୀପ ପାଣିଗ୍ରାହୀଙ୍କର ଜୋଇଁ ହେବାକୁ ଯାଇଥିବା 420 ଆକାଶ ପାଠକ ଟାଟା ଷ୍ଟିଲ୍କୁ କାହିଁକି ନିଜର କଳା କାରନାମାର ମୁଖ୍ୟ ପର୍ଦ୍ଦ ବୋଲି ବାଛିଲେ? କାହିଁକି ନିଜେ କୌଣସି ଚାକିରି କରିନଥିଲା ବେଳେ MD, Tata ଷ୍ଟିଲ୍ର MD ବୋଲି ନିଜକୁ ପରିଚୟ ଦେଇ ଫେକ୍ ଭିଜିଟିଂ କାର୍ଡ଼ କରି ନିଜର ବିଭିନ୍ନ ଲେଟର ପ୍ୟାଡ୍ କରି ଷ୍ଟାମ୍ପ କରି ଲୋକମାନଙ୍କୁ ଲୁଟୁଥିଲେ? ଏ ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ହାତ ସ୍ପଷ୍ଟ ଥିବା ପୂର୍ବରୁ ଅନୁମାନ କରାଯାଉଥିଲା, କିନ୍ତୁ
ନୀଳାଚଳ, ଟିକେ ଆପଣଙ୍କୁ ଅଟକାଇ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିଶିର ଭଟ୍ଟମିଶ୍ର, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭି। ଶିଶିର, ଯାହା ବର୍ତ୍ତମାନ ସମୟରେ ଖବର ଆପଣ ଅବଗତ ଥିବେ, ଏଠି ପୁଣି ଥରେ 5Tର ଖଣ୍ଡା ଆମେ ଦେଖୁଛୁ। ବିଜେଡିରୁ ବିଦା ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକଙ୍କ ସହିତ ଏହି ବିଧାୟକଙ୍କର ଲିଙ୍କ ଥିଲା, ଏଥିପାଇଁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ଏଠି ଜ୍ୱଳନ୍ତ ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ କୌଣସି ପ୍ରକାରର ଦୁର୍ନୀତି କରୁଥିବା ବ୍ୟକ୍ତି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ନେତା, ମନ୍ତ୍ରୀ, ବିଧାୟକ, ତାଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଆପଣାଇବାକୁ କାହାକୁ ଗ୍ରହଣ କରାଯିବ ନାହିଁ, ଏଠି କାହାକୁ କ୍ଷମା ଦିଆଯିବ ନାହିଁ। ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିଶିର ଭଟ୍ଟମିଶ୍ର, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭି। ଶିଶିର, ବର୍ତ୍ତମାନ ସମୟରେ ଯାହା ଖବର ଆପଣ ଅବଗତ ଥିବେ ଯେ ବିଜେଡିରୁ ବିଦା ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ପରିବାର ସହିତ ଯେଉଁ ଲିଙ୍କ ତାଙ୍କର ଥିଲା ଆମେ ବାରମ୍ବାର ଚର୍ଚ୍ଚା କରି ଆସୁଥିଲେ।